Welcome to Study Spandan friends. ଆମେ ପହଞ୍ଚି ଯାଇଛୁ ଆଦିବାସୀ ମେଳା ପାଖରେ। ସର୍ବପ୍ରଥମେ ଆପଣମାନେ ଦେଖିପାରୁଛନ୍ତି ଆଦିବାସୀ ଲୋକ ସଂସ୍କୃତି ଆଉ ପରମ୍ପରା, ସୁନ୍ଦର ବାଦ୍ୟବାଦନ ଚାଲିଛି। ମେଳାର ସବୁଠୁ ଆକର୍ଷଣୀୟ ହେଉଛି ସଉରା ଘର। ସୁନ୍ଦର କାନ୍ଥ ଦେଖନ୍ତୁ, କାନ୍ଥରେ କିଭଳି ଚିତ୍ର ହେଇଛି ଏବଂ ଗୋଟେ ନଡ଼ା କୁଟାର ଘର, ସଉରା ଘର। ଏଇଠି ହେଉଛି ମଞ୍ଚ, ଯେଉଁ ମଞ୍ଚରେ ଆପଣଙ୍କର ଆଦିବାସୀ ଲୋକନୃତ୍ୟ ଅନୁଷ୍ଠିତ ହେବ। ଆଉ ଗୋଟେ ସୁନ୍ଦର ଘର ଆପଣମାନେ ଦେଖିପାରୁଥିବେ, ଆଦିବାସୀ ଘର, ଯେଉଁଠି ଆପଣ ଠିଆ ହେଇକି ବଢ଼ିଆ ସେଲ୍ଫି ନେଇପାରିବେ। ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଏଠି ପଡ଼ିଛି। ଆପଣମାନେ ଦେଖନ୍ତୁ, ଆଦିବାସୀ ଲୋକ ସଂସ୍କୃତି, ଲୋକ ପରମ୍ପରା ଏବଂ ତାଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଜିନିଷ ବହୁତ ବିଭିନ୍ନ ଷ୍ଟଲ୍ରେ ବିକ୍ରି ହେଉଛି। କୁଲା ପାଇବେ, ବିଭିନ୍ନ ପ୍ରକାରର ଶସ୍ୟ ପାଇବେ। ଏଇଠି ଦେଖନ୍ତୁ, ବିଭିନ୍ନ ଚିତ୍ର, ଫଟୋ ଚିତ୍ର ଆପଣମାନେ ସଂଗ୍ରହ କରିପାରିବେ। ସୁନ୍ଦର ଭାବରେ ସବୁ ଜିନିଷ, ମାନେ ଜଙ୍ଗଲ ଜାତର ଦ୍ରବ୍ୟ ହେଉ ବା ତୈଳ ହେଉ, ବିଭିନ୍ନ ପ୍ରକାର ଜିନିଷ ଏଠି ଆପଣମାନେ ପାଇପାରିବେ। କେତେ ପ୍ରକାର ଡାଲି ଦେଖନ୍ତୁ, ବିଭିନ୍ନ ପ୍ରକାର ଡାଲି ଯେଉଁଟା ଆଦିବାସୀ ଇଲାକାରେ ଆମକୁ ମିଳେ, ସେସବୁ ଜିନିଷ ଏଠି ଆପଣମାନେ ପାଇପାରିବେ। ଗଛର ଛେଲି ହେଉ ବା ଚେର ହେଉ ବା ଗଛରୁ ମିଳୁଥିବା ବିଭିନ୍ନ ଜିନିଷ ମଧ୍ୟ ଆପଣମାନେ ସଂଗ୍ରହ କରିପାରିବେ ଏବଂ ସେମାନଙ୍କର ଲୋକ ସଂସ୍କୃତି ପରମ୍ପରାର ବିଭିନ୍ନ ପୋଷାକ ପରିଧାନ ହେଉ। ଏବଂ ଦେଖନ୍ତୁ କେତେ ସୁନ୍ଦର ଚାବି ରିଙ୍ଗ, ଆପଣମାନେ ଏହାକୁ ମଧ୍ୟ ସେଠୁ ପାଇପାରିବେ। କିଛି ବହୁତ ଆପଣ ଯାହା ଅର୍ଡ଼ର ଦେବେ ମଧ୍ୟ କରିଦେବେ। ଇଏ ହେଉଛି ମାଟି ପାତ୍ର, ମାଟିରେ ବିଭିନ୍ନ ପ୍ରକାର ସାମଗ୍ରୀ ଆପଣଙ୍କ ଦେଖିଲେ ବହୁତ ଖୁସି ଲାଗିବ ଆପଣଙ୍କୁ। ଦେଖନ୍ତୁ କେତେ ପ୍ରକାର ଜିନିଷ ସବୁ ଏଠି ବିକ୍ରି ହେଉଛି। ଆପଣ ଚାବି ରିଙ୍ଗ ଏଠୁ ଆରମ୍ଭ କରି ଝୁଡ଼ି ହେଉ, ଆପଣଙ୍କର ବିଭିନ୍ନ କାଠିରେ କାମ ସବୁ ମିଳୁଛି ଏଠି। ଦେଖନ୍ତୁ ବିଭିନ୍ନ ପ୍ରକାରର ଔଷଧ, ଚେରମୂଳି ଔଷଧ ବା ବାରିପଦା ମୟୂରଭଞ୍ଜରୁ ଏସବୁ ଆସିଛି ବିଭିନ୍ନ ପ୍ରକାରର ଔଷଧ ଏବଂ ପଥର କାମ। ଆମେ ସମସ୍ତେ ଜାଣିଛେ ଖିଚିଂ ପଥର କାମ ପାଇଁ ଫେମସ୍, ସେସବୁ ମଧ୍ୟ ଏଠି ଆପଣମାନେ ପାଇପାରିବେ। ପଥରରେ ବିଭିନ୍ନ ଜିନିଷ ପାଇପାରିବେ। ଏସବୁ ହେଉଛି କପଡ଼ା କାମ ବା ପୋଷାକ ପତ୍ର, ତାକୁ ମଧ୍ୟ ଆପଣମାନେ ଏଠି ହାତ ବୁଣା ହେଉଛି ହାତରେ। ଏବଂ ଦେଖନ୍ତୁ କେତେ ପ୍ରକାର ମାଳି, ସୁନ୍ଦର, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ମାନେ ଗୋଟେ ବୁଲିକି ଦେଖିବା ପାଇଁ, ସଂଗ୍ରହ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ପ୍ରକାରର ଫଟୋଚିତ୍ର ଅଛି, ବିଭିନ୍ନ ପ୍ରକାରର ଫଟୋଚିତ୍ର ଏଠି ଆପଣମାନେ ଦେଖିପାରିବେ ବହୁତ। ଏବଂ ଦେଖନ୍ତୁ କିଭଳି ପିତ୍ତଳ କାମ ସବୁ ହେଇଛି, ଧାତୁ କାମ ଆପଣମାନେ ବହୁତ ସୁନ୍ଦର ସୁନ୍ଦର। ଏବଂ ବାଇ ଚଢ଼େଇ ବସା ସବୁଠୁ ଇଣ୍ଟରେଷ୍ଟିଂ। ଏଇଠି ବିଭିନ୍ନ ପ୍ରକାର ବାଇ ଚଢ଼େଇ ବସା ହେଉ ଆପଣଙ୍କର, ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ଗୋଟେ ସୁନ୍ଦର ମେଳା, କଇଁଛ ଆପଣମାନେ ଦେଖିପାରୁଥିବେ, ହରିଣ ହେଇଛନ୍ତି। ଏଭଳି ଭାବରେ ଆପଣମାନେ ବୁଲିପାରିବେ। କେତେ ସୁନ୍ଦର ପେଣ୍ଟିଂ ଆପଣମାନେ ଦେଖିପାରୁଥିବେ, ସବୁ ବିକ୍ରି ହେଉଛି। ସବୁଠୁ ବେଶୀ ଆକର୍ଷଣୀୟ ଲାଗିବ ଏଇ ଦୋକାନଟି ବା ଏଇ ଷ୍ଟଲ୍ଟି। ଦେଖନ୍ତୁ କିଭଳି ଆଦିବାସୀ ଜିନିଷ ସବୁ ଏଠି ଆପଣମାନଙ୍କ ପାଇଁ ରଖାଯାଇଛି ସାଇତା ହେଇକି। ଦେଖିପାରୁଥିବେ ଏଇଠି ମଧ୍ୟ ଆପଣଙ୍କର ବିଭିନ୍ନ ମାଳି ସବୁ ରଖାଯାଇଛି। ୱାଓ, ସୁନ୍ଦର ଫଟୋ, କେତେ ସୁନ୍ଦର ଫଟୋ ଏଠି ସବୁ ରଖାଯାଇଛି। ଆପଣମାନେ ଯାହା ଚାହିଁବେ ସେଇ ଫଟୋ ଏଠି ମଧ୍ୟ ଆପଣ ନେଇପାରିବେ। ବିଭିନ୍ନ ବଢ଼ିଆ ଲାଗିବ, ଘରର କାନ୍ଥକୁ ବଢ଼ିଆ ଲାଗିବ। ଏଇଠି ଆପଣଙ୍କର ଏଇଠି ହେବ ଆଦିବାସୀ ଲୋକ ନୃତ୍ୟ, ସବୁ ଲୋକ ତାଙ୍କର ଯାହା ସବୁ ନୃତ୍ୟ ଅଛି, ଢେମସା ନାଚ ହେଉ, ତାଙ୍କର ଯେଉଁ ସବୁ ନାଚ ହେଉ, ସବୁ ଏଇଠି ଆପଣଙ୍କର ଅନୁଷ୍ଠିତ ହୁଏ। ଏବଂ ସୁନ୍ଦର ଭାବରେ ମଞ୍ଚକୁ ସଜାଯାଇଛି, ଆଲୋକର ବ୍ୟବସ୍ଥା ହେଇଛି, ସାମ୍ନାରେ ଚୌକି ମଧ୍ୟ ପଡ଼ିଛି। ଚାରିପଟୁ ବୁଲିକି ଦେଖିବେ। ଏଇଟା ହେଉଛି ସେଲ୍ଫି, ସେଇ ଜାଗାରେ ନିଆଯାଉଛି ଯେଉଁ ଜାଗାରେ ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି ସୁନ୍ଦର ଭାବରେ। ଦେଖନ୍ତୁ ପିଲାମାନେ ମଧ୍ୟ ଏଠି ସେଲ୍ଫି ନେଉଛନ୍ତି। ଗୋଟେ ପ୍ରକାର ଅଲଗା ଫିଲିଙ୍ଗସ୍ ଆପଣମାନେ ଏଠି ପାଇପାରିବେ। ବିଶେଷ ବଢ଼ିଆ ହେବ ଆପଣଙ୍କର ଏଇଠି ଯେଉଁଠି ଅଛି ଆପଣଙ୍କର ବାରିପଦା ମୁଢ଼ି, ମୁଢ଼ି ସାଙ୍ଗରେ ମାଂସ, ମୁଢ଼ି ମାଂସ ବାରିପଦାର ବେଷ୍ଟ ସବୁଠୁ, ଯେଉଁଟାକୁ ଆମେ କହିବା ଫେମସ୍ ମୁଢ଼ି ମାଂସ, ଏଇଠି ଆପଣମାନେ ଟେଷ୍ଟ କରିପାରିବେ। ଆଉ ଦେଖନ୍ତୁ କେମିତି କିସମିସ୍ ସବୁ ବିକ୍ରି ହେଉଛି ବା ଜଙ୍ଗଲଜାତ ଜିନିଷ ସବୁ ଏଠି ବିକ୍ରି ହେଉଛି। ଔଷଧୀୟ, ବିଶେଷ କରି ଔଷଧୀୟ ଜିନିଷ ସବୁ ବିକ୍ରି ହେଉଛି। କାନର ଝୁମକା ଏବଂ ବେକରେ ପିନ୍ଧିବା ମାଳ ସବୁ ବିକ୍ରି ହେଉଛି ଏଠି। ମାଳି ହେଉ, ବିଭିନ୍ନ ପ୍ରକାରର, ଦେଖନ୍ତୁ କେତେ ପ୍ରକାରର ଚୁଡ଼ି ହେଲା, ଏସବୁ ଆପଣମାନେ ସଂଗ୍ରହ କରିପାରିବେ। ଜଙ୍ଗଲଜାତ ଦ୍ରବ୍ୟ, ଡାଲି ହେଉ, ଏଠି ସବୁ ଆପଣ ହଳଦୀ ହେଉ, ସବୁ ପ୍ରକାରର ଜିନିଷ ଏଠି ଆପଣମାନେ ପାଇପାରିବେ। ମାନେ ସବୁ ଦେଶୀ, ଦେଶୀ ଯେଉଁଟାକୁ ଆମେ କହୁଛେ, ପୁରା ନେଚରରୁ ଯେଉଁଟା ମିଳିଛି, ପୁରା ପିଓର ଦେଶୀଟା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁଣା ହେଇଛି। ଏଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରୁଥିବେ। ୱାଓ, କି ଶଗଡ଼ ସବୁ! ଏସବୁ ଧାତୁ ନିର୍ମିତ କାମ। ଭାଇ ଆମର ବସି ବିକୁଛନ୍ତି। ବଢ଼ିଆ, ବିଭିନ୍ନ ପ୍ରକାର ପାଖାପାଖି 50ଟାରୁ ଅଧିକ ଷ୍ଟଲ୍ ଏଠି ଖୋଲା ହେଇଛି। ଦେଖନ୍ତୁ କିଭଳିଆ କାମ ସବୁ ହେଇଛି। ଏଠି ସବୁ ଦେଖନ୍ତୁ, ଖଲିପତ୍ର ବା ପତ୍ରରେ ତିଆରି ଜିନିଷ ସବୁ ଏଠି ଆପଣମାନେ ପାଇପାରିବେ। ଏହା ହେଉଛି ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ, ତା ନାଁ ଅଛି ପରିଚୟ, ଯାହା ରାଜଧାନୀରେ ପଡ଼ିଛି ବା ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଏ ଦେଖନ୍ତୁ ସବୁ ଜଙ୍ଗଲଜାତ ଜିନିଷ, ଝୁଣା, ଲାଖ, ମହୁଲ ଏବଂ ବିଭିନ୍ନ ପ୍ରକାରର କନ୍ଦମୂଳ ହେଉ, ଏସବୁ ସେଇ ସବୁ ଜିନିଷ ଏଠି ସବୁ ଉପଲବ୍ଧ ହେଉଛି। ଦେଖନ୍ତୁ, ଦାନ୍ତକାଠି ମଧ୍ୟ ଆପଣଙ୍କୁ ମିଳିବ। ରଣପୁରରେ ଏସବୁ ଆସିଛି। କଇଥ ଆକର୍ଷଣୀୟ ଜିନିଷ ଥିଲା, କଇଥ ଏବଂ ଧାନ ମଧ୍ୟ। ଦେଖନ୍ତୁ ଧାନ କେମିତି ବିକ୍ରି ହେଉଛି ଏବଂ ହଳଦୀ ଗୁଣ୍ଡ, କନ୍ଧମାଳ ହଳଦୀ, ନ୍ୟାଚୁରାଲ ହଳଦୀ, ମାନେ ସବୁଠୁ ଯଦି କହିବା ଉତ୍କୃଷ୍ଟ ମାନର ପିଓର କନ୍ଧମାଳ ଆସିଛି। କନ୍ଧମାଳ ହଳଦୀ ଦେଖିପାରୁଥିବେ, ଶିମିଳିପାଳ ମହୁ, ଦେଶୀ ମହୁ, ବିଭିନ୍ନ ମାଟିର ତିଆରି ଜିନିଷ ସବୁ। ଏସବୁ ପାମ୍ପଡ଼ ହଉ, ସବୁ ବିଭିନ୍ନ ଭେରାଇଟି ଜିନିଷ ଏଠି ଆପଣମାନେ ପାଇପାରିବେ। ବର୍ତ୍ତମାନ ଆମର ସମୟ ହେଉଛି, ବର୍ତ୍ତମାନ ଫେରି ଆସିବାର ସମୟ ହେଉଛି, ଆମେ ସମସ୍ତେ ବିଦାୟ ନେବା ରହୁଛି।